କଟକ ଆଜି ଆମେ ବାହାରି ଯାଇଛୁ ସମସ୍ତେ ସାଙ୍ଗମାନେ, ଦେଖେଇଦେ, ବୋଲେଇ ଦିଅ।
Padmalochan Mahanta, Rajesh Kumar Jena, Barigaon block, Rahul Kumar Deuri, আমি আকাশ কুমার মুখী, my self.
ଆଉ ଅଟୋବାଲା ଖାଲି ଆମକୁ ପଚାରୁଛନ୍ତି କୁଆଡ଼େ ଯିବେ।
30 ଟଙ୍କା କହୁଛି ଅଟୋ ବାଲା, ଇଏ କହୁଛି 22 ଟଙ୍କା ନେବୁ କି, 21 ଟଙ୍କା 50 ପଇସା ନେବୁ କି?
ଆମର ପିଲାକା ଟିକେ ବାର୍ଗେନିଂ କରିବାରେ ଏକ୍ସପର୍ଟ।
ହେଭି ବାର୍ଗେନ।
ତ ଦେଖ, ଏଇନା ଆକ୍ସିଡେଣ୍ଟ ହେଇଯାଇଥାନ୍ତା ଏଇ ପିଲାଟାର ବ୍ଲକ୍ କରି କରି।
ଏଇ ପିଲାଟା ବ୍ଲକ୍ କରି କରି।
शैतान का देवता है हम, हमको कुछ नहीं होगा, समझे?
ଶୈତାନ। ହଁ, ତ ଆମର ମସରୁମଟା ଏବେ ପଳେଇ ଆସିଛି। ମସରୁମରେ କ'ଣ କ'ଣ ଦେଇଛନ୍ତି ଦେଖନ୍ତୁ। ଏଇଟା ମସରୁମ, ଆଉ ଏଇଟା ଦେଇଛନ୍ତି ଯେଉଁଟା କଲରା ଚିପ୍ସ, ଆଉ ଆଳୁ ଭର୍ତ୍ତା, ଆଳୁ ଭଜା, ଡାଲି, ଆଉ ପାମ୍ପଡ଼, ଆଉ ତା ସହିତ ଭାତ। ସେଇ ରାହୁଲ ଭାଇକି ଆମର ମିଳିଛି, ସିଏ ତାର ଖାଇବା ଷ୍ଟାର୍ଟ କରିଦେଲାଣି। ଇଏ ତାର ଭକୁଆ ଭଳିଆ ଅନେଇଛି। ହଁ,
बोलो कुछ।
ଚାଲିଛି।
हाँ।
ହଁ।
हाँ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଆପଣମାନେ ଦେଖୁଥିବେ ଆମେ ଅଛୁ ଟ୍ରେନରେ।
ଟ୍ରେନରେ।
ତ କୁଆଡ଼େ ଯାଉଛନ୍ତି ନା ଡାଇରେକ୍ଟ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା।
ବାଲିଯାତ୍ରା। ହଁ। ହଁ, ଐତିହାସିକ ବାଲିଯାତ୍ରା।
ତ କଟକ ଆଜି ଆମେ ବାହାରି ଯାଇଛୁ ସମସ୍ତେ ସାଙ୍ଗମାନେ, ଦେଖେଇଦେ, ବୋଲେଇ ଦିଅ।
ପଦ୍ମଲୋଚନ ମହାନ୍ତ, ରାଜେଶ କୁମାର ଜେନା, ବାରିଗାଁव ବ୍ଲକ, ରାହୁଲ କୁମାର ଦେଉରୀ, আমি ଆକାଶ କୁମାର ମୁଖୀ, ମାଇ ସେଲ୍ଫ।
ତ ଆଜି ଆମେ ସମସ୍ତେ ବାହାରି ଯାଇଛୁ ବାଲିଯାତ୍ରା ବୁଲିବା ପାଇଁ।
ବାଲିଯାତ୍ରା।
ଆଉ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିକି ଦେଖନ୍ତୁ, ଆଜି ପୁରା ବୋବାଲ ହବ। ଯାହା ବି ଆମେ ମୀନା ବଜାର ଦେଖେଇଥିଲୁ କେଉଁଝର ମୀନା ବଜାରରେ, ତାଠୁ ବି ବଡ଼ ମୀନା ବଜାର ଯୋଉଟାକି ପଡୁଛି ବାଲିଯାତ୍ରାରେ।
ଆଠଟା ବଡ଼ ହେଇଯିବ ତା ଭଳିଆ, ଆଠଟା ଭଳିଆ, ଆଠଟା ଭଳିଆ ହବ।
ହଁ, ତ ଯାହା ବି କ'ଣ କିଛି ଅଛି ପୁରା ଡିଟେଲ୍ସରେ ଆଜି ଏକ୍ସପ୍ଲୋର କରିକି ଦେଖେଇବୁ ବାଲିଯାତ୍ରାରେ କ'ଣ କ'ଣ ଆସିଛି। ତ ଲଗି ରହ।
ଲଗି ରହ, ଲଗି ରହ ଦୋସ୍ତ, ଲଗି ରହ।
ତ ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ କଟକ ରେଲୱେ ଷ୍ଟେସନରେ। ତ ବହୁତ ଇନ୍ ଟାଇମ୍ରେ ଷ୍ଟେସନରେ ଆମକୁ ପହଞ୍ଚେଇ ଦେଇଛି, ଯେଉଁଟାକି 10ଟା 50 ହେଇଛି।
10ଟା 50।
ତ ଆମର ସାଙ୍ଗମାନେ ବି ଆଗରେ ଗଲେଣି, ସେଠି ଚଢ଼ିଗଲେଣି ସିଡ଼ି। ତ ଚାଲନ୍ତୁ ଯିବା ଆଉ
କଟକ ବୁଲିବା ଆଉ।
କଟକ ବୁଲିବା ଆଉ ବାଲିଯାତ୍ରା ବୁଲିବା। ତ ଚାଲନ୍ତୁ। ବର୍ତ୍ତମାନ ଆମେ ଅଛୁ ଆମର କଟକ ରେଲୱେ ଷ୍ଟେସନରେ। ଆଉ ରେଲୱେ ଷ୍ଟେସନ ବହୁତ କାମ ଚାଲିଛି। ଆଉ ଇଏ ହେଉଛି ଆମର ପୁରୁଣା ଯେଉଁ ଗେଟ୍ଟା। ଆଉ ପିଲାମାନେ ସବୁ ବାହାରିଗଲେ। କ'ଣ କହିବ?
କଣ କହିବା, ଖରା ପ୍ରବଳ ହଉଛି, ପ୍ରବଳ।
ଖରା ପ୍ରବଳ, 10ଟା 11ଟା ବାଜିଲାଣି। ତ ଖରା
ଆମ ସେପଟେ ଶୀତ ପ୍ରବଳ, ଗୋଟେ ଖରା ପ୍ରବଳ।
ଆମର କେଉଁଝରରେ ବହୁତ ଶୀତ, ଏଠି ବହୁତ ଖରା। ସକାଳଟାରୁ ଗରମ ଲାଗିଲାଣି। ଆଉ ଜନଗହଳି ରହିଛି କଟକର ସହରରେ।
କିନ୍ତୁ ରାସ୍ତାଘାଟ ଠିକ ନାହିଁ, ସବୁ ଆମ ଭଳିଆ ଖରାପ।
ରାସ୍ତା ଆଉ ଅଟୋବାଲା ଖାଲି ଆମକୁ ପଚାରୁଛନ୍ତି କୁଆଡ଼େ ଯିବେ।
ଖାଲି ବାଲିଯାତ୍ରା ଯିବ, ଖାଲି ବାଲି, ଆଉ କୁଆଡ଼େ ଲୋକ ନାହିଁ।
ଭାଇ, ଆମ ଖାଲି ବାଲିଯାତ୍ରା ଚାଲ ନାଇଁ କି, କିନ୍ତୁ ଅଟୋବାଲା ଆମକୁ ନେଇପାରିବେନି ନାଇଁ କି। ଏଇଠି ଆମର ପିଲାମାନେ ସବୁ ବାର୍ଗେନିଂ କରୁଛନ୍ତି ଅଟୋ ପାଇଁ। ଅଟୋ ଯେହେତୁ ଆମକୁ ଭଡ଼ାରେ ନେବାର ଅଛି, ତ ଏ ପିଲାମାନେ ବାର୍ଗେନିଂ କରୁଛନ୍ତି।
ଜଣେ 30 ଟଙ୍କା କହୁଛି ଅଟୋ ବାଲା, ଇଏ କହୁଛି 22 ଟଙ୍କା ନେବୁ କି, 21 ଟଙ୍କା 50 ପଇସା ନେବୁ କି?
ଆମର ପିଲାକା ଟିକେ ବାର୍ଗେନିଂ କରିବାରେ ଏକ୍ସପର୍ଟ।
ହେଭି ବାର୍ଗେନ।
ତ ଦେଖନ୍ତୁ କେତେ ଟଙ୍କାରେ ରେଡ଼ି କରୁଛନ୍ତି ଦେଖିବା।
ଯା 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 ଯାଇକି
ତ ଆମର ଅଟୋ ହେଇଗଲା। ତ କେତେ କ'ଣ ରହିଲା,
ଅଶୋକ ସମ୍ରାଟ ହୋଟେଲ ତ।
କେତେ ଅଟୋରେ ଆମର ଫିକ୍ସ ହେଲା?
ହଁ।
ଭଡ଼ା कितना है?
ଦି ଜଣ ବସିବ।
ହଁ, ଭଡ଼ା ଆମର 150 ଟଙ୍କାରେ ଫିକ୍ସ ହେଇଗଲା ଭାଇ। ହଁ କହିଲେ ଦେଖିଦେଲେ ଗରିବ ପିଲାଟା ବେଶୀ ଦେଇପାରିବେନି।
ବହୁତ ଏକ୍ସପେନ୍ସିଭ, ବହୁତ ଏକ୍ସପେନ୍ସିଭ ହେଇଯାଉଛି।
ଏକ୍ସପେନ୍ସିଭ ହେଇଗଲା।
ହଁ, ବହୁତ ହେଇଗଲା।
ଆଉ କେତେ ଶସ୍ତା ତ ଆମେ କରିଥାନ୍ତୁ।
ଚାଲ ଚାଲ, ଗାଡ଼ିଟା ଟିକେ କରିଦେବା।
150 ଟଙ୍କାରେ ଆମେ କେତେ ଜଣ ବସିଲୁ?
ଛଅ ଜଣ।
1, 2, 3, 4, 5, 6।
ଭାଇ, ତୋ ଡାସବୋର୍ଡଟା ବଢିଆ ହେଇଛି।
150 ଟଙ୍କାରେ 6 ଜଣ ଆମେ ବସିକି ଅଟୋରେ ଚାଲିଲୁ ବାଲିଯାତ୍ରା ବୁଲିବା ପାଇଁ। ତ ଅଟୋରୁ ଓହ୍ଲେଇଲା ପରେ ଆମେ ଆସି ପହଞ୍ଚିଗଲୁ ମଧୁପାଟଣା ଛକ ପାଖରେ। ଆଉ ଏଇଟା ହଲ୍ ସାମ୍ନାରେ, ସମ୍ରାଟ ହଲ୍ ସାମ୍ନାରେ ପହଞ୍ଚିଗଲୁ ବର୍ତ୍ତମାନ। ଆଉ ଏଠି ପୁରା ଜନଗହଳି ରହିଛି, ଗାଡ଼ି ମଟର ଚାଲିଛି। ଏଇଟା ଓଭରବ୍ରିଜ୍ ରହିଛି, ତା ପାଖରେ ଆମେ ଠିଆ ହେଇଛୁ। ତ ଆମର ସାଙ୍ଗ ଜଣେ ଆସିବ, ତା ରୁମ୍କୁ ଯିବୁ ତାପରେ। ତ ତାଙ୍କୁ ୱେଟ୍ କରି ରହିଲୁ। ଆଉ ସେ ଭାଇ ଆମର ଆସିଛନ୍ତି ଆମକୁ ପିକ୍ କରିବା ପାଇଁ। ଦେଖନ୍ତୁ, ଗୋଟେ ଗାଡ଼ି ଧରିକି ଆସିଛନ୍ତି ଆଉ 3 ଜଣ ବସୁଛନ୍ତି। ଯିବା। ତ ଆଗେ ସେ 3 ଜଣ ଆମର ବସି ପଡ଼ିଲେ, ତ ଆଗେ ସେମାନେ ଯିବେ। ତାପରେ ତାଙ୍କୁ ଛାଡ଼ିକି ଆସିଲା ପରେ ଆମର ପାଳି ରହିବ। ତ ଆମେ ବି ଯିବା, ତାପରେ ତାଙ୍କ ରୁମ୍କୁ ଯିବା, ଫ୍ରେଶ୍ ହେବା, ତାପରେ ବାଲିଯାତ୍ରା ଅଭିମୁଖେ ଯିବା। ତ ଚାଲନ୍ତୁ।
ତ ଏମାନେ ବର୍ତ୍ତମାନ ଆମର ଯିବେ, ତ ତାଙ୍କ ପଛେ ପଛେ ଆମେ ଯିବୁ।
ମାର୍କେଟିଂ ଯିବା କୋଉଠି?
ତ ସେମାନଙ୍କର ଭୁଲ ଜାଗାରେ ପଳେଇଲେ, ଆମେ କିନ୍ତୁ ଠିକ ଜାଗା ରାସ୍ତାରେ ଯାଉଛୁ। ସେମାନେ ବୋକା ଗୁଡ଼ା ସବୁ। ହାଁ, ଗଳି କନ୍ଦି ସେମାନେ କିଛି ଜାଣିନାହାନ୍ତି।
କଟକ ପରା।
କଟକ ଗଳି କନ୍ଦି ଯଦି କିଏ ଜାଣିଛନ୍ତି, ତାହେଲେ ଆମେ ଦି ଜଣ ଜାଣିଛୁ। ସମସ୍ତଙ୍କୁ ନେଇକି ଆମେ ହିଁ ଆସିଛୁ।
ହଁ, ଆମ ପଛେ ଆମ ପଛେ ଆସିଛନ୍ତି।
ଏଟା କିଛି ଜାଣିନାହାନ୍ତି। ଆସନ୍ତୁ, ଆସ।
କେଉଁଝରିଆ ଟୋକା।
ଦେଖଉଛି, ଆସ। ଚାରିଆଡ଼େ ଯୁଆଡ଼େ ବୁଲିବ ଆମକୁ କହିବ, ନାଇଁ କି? ଆମେ ସବୁଆଡ଼େ ଗଳି କନ୍ଦି ସନ୍ଧି ସବୁ ଦେଖେଇକି ବୁଲେଇକି ଆସିବୁ, ହେଲା।
ଦେଖି ଦେ, ଗୋଲ ଟିକେ ଆଗ ଗୋଟେ ଦେଖ।
ଦେଖନ୍ତୁ କେମିତି ଗଳି। ଏଇ ଗଳିରେ ଯିଏ ବି କିଏ ବି ମାନେ ରାସ୍ତା ଭଟକି ଯିବେ, କିନ୍ତୁ ଆମକୁ ଗଳି କନ୍ଦି ସବୁ ଜଣା। କଟକରେ ଆମେ 2 ବର୍ଷ 3 ବର୍ଷ ରହିଥିଲୁ, ନାଇଁ କି?
ହଁ, ବେଶୀ ହେଇଯିବ, ବେଶୀ ହେଇଯିବ।
ବେଶୀ ହେଇଯିବ, ନାଇଁ କି? ତ ତେଣୁକରି ଆମେ ତାଙ୍କୁ ଗାଇଡ଼ ହିସାବରେ ନେଇକି ଯାଉଛୁ। ଯୁଆଡ଼େ ଯିବ ଆମକୁ କହିବ।
ହଁ, ଆମେ ଚଲେଇବୁ ସବୁ ପଟେ ଆଉ।
ହଁ, ଆମେ ବାହାରି ଯାଇଛୁ କଟକରେ ଖାଇବା ପାଇଁ। ତ ଦେଖିବା ଏଠାକାର ଖାଦ୍ୟ କେଉଁ ଟାଇପ୍ର, ନା କ'ଣ କହୁଛୁ?
ହଁ।
ତ ଖାଇବା ଯାହା ଥିବ ଖାଇଦେବା ଆଉ, ନା କ'ଣ? ଏବେ ତ ଲଞ୍ଚ ଟାଇମ୍ ହେଇଗଲାଣି, ତ ତେଣୁକରି ଲଞ୍ଚରେ କ'ଣ ସବୁ ଆଇଟମ୍ ରହୁଛି ଆମେ ଆପଣଙ୍କୁ ଦେଖେଇବୁ। ଏଇନା ଆକ୍ସିଡେଣ୍ଟ ହେଇଯାଇଥାନ୍ତା।
ଏଇ ପିଲାଟା।
ଏଇ ପିଲାଟା ବ୍ଲକ୍ କରି କରି ଯାଉଛି।
ବ୍ଲକ୍ କରି କରି କାର।
ତ ମରୁ ମରୁ ବଞ୍ଚି ଯାଇଛି ଆମର ପିଲାଟା ତ।
शैतान का देवता है हम, हमको कुछ नहीं होगा।
शैतान। हाँ।
समझे? कुछ भी नहीं होगा हमको।
ଏବେ ଠାକୁରଙ୍କ ପାଖରେ ଯାଇକି ଆରାଧ୍ୟ ମାନେ ଟିକେ ଧୂପ ଟିକେ ଜାଳିଦେବୁ, ହେଲା।
शैतान का देवता है हम, शैतान।
କାରଣ ତୁ ଏବେ ମରୁ ମରୁ ହିଁ ବଞ୍ଚି ଯାଇଛୁ।
शैतान।
ଗାଡ଼ି ସାମ୍ନାରେ ମରୁ ମରୁ ବଞ୍ଚି ଯାଇଛି ଆମର ପିଲାଟା।
अरे बच्चे लोग सुनो, हम शैतान का देवता है, हमको कुछ नहीं होगा।
ଠିକ ଠିକ।
हम शैतान का देवता है।
ତ ଫାଲତୁ ଗପ ଯଦି ଗପିବାର ଅଛି, ଏଇଭଳିଆ ପିଲା ସାଙ୍ଗରେ ବୁଲିବ, ହେଲା। ନିଜକୁ ଶୈତାନର ଦେବତା କହୁଥିବା ଲୋକଟି ଚୁପ୍, କ'ଣ କୁହନ୍ତି, ଚୁର ଶୈତାନ।
ଚୁପ୍ ଶୈତାନ।
ଚୁପ୍ ଶୈତାନ।
ବାସ୍।
ହେଲା, ତ ଚାଲ ପହଞ୍ଚିବା ଖାଇବା ସ୍ଥାନରେ। ଆଉ ଯାହା ବି ଖାଇବା ହେବ, କେମିତି କ'ଣ ଟେଷ୍ଟ ରହିଛି ଆମେ ଆପଣଙ୍କୁ ଜଣେଇବୁ। କଟକରେ ଖାଇବା, ନା କ'ଣ କହୁଛନ୍ତି? ତ ଚାଲନ୍ତୁ। ତ ଆମେ ଆସି ପହଞ୍ଚି ଯାଇଛୁ ମା ସମଲେଇ ହୋଟେଲରେ ଖାଇବା ପାଇଁ। ତ ଆମର ବସି ପଡ଼ିଛୁ ସିଟ୍ ଧରିକି, ଏବେ ଖାଇବା ପାଇଁ ୱେଟ୍ କରିବା। ଆମେ ତ ଭେଜ୍ ପାର୍ଟି, ତୋର?
ଭେଜ୍।
ତୋର ବି ଭେଜ୍। ତ ଆମେ ସବୁ ଭେଜ୍ ଖାଇବୁ। ଆଉ ଏଇ ପିଲାମାନେ ତାଙ୍କର କ'ଣ ଖାଇବେ? କ'ଣ ଖାଇବ ରେ, ଭେଜ୍ ନା ନନ୍ ଭେଜ୍?
ସବୁ ଭେଜ୍।
ଏମାନେ ତାଙ୍କର ନନ୍ ଭେଜ୍, ଆମର ଭେଜ୍। ତମର ଭେଜ୍, ଆମର ବି ଭେଜ୍।
ଆମର ଭେଜ୍।
ଆମର ଭେଜ୍ ପାର୍ଟି। ତ ଆମର ଖାଇବାରେ ଆସିବ ସାଧା। ସାଧାରେ ଆମର ଆସୁଛି ଗୋଟେ ମସରୁମ୍ ଆଉ ଗୋଟେ ମିକ୍ସ ଭେଜ୍। ତ ଆମର ମସରୁମ୍ଟା ଏବେ ପଳେଇ ଆସିଛି। ମସରୁମ୍ରେ କ'ଣ କ'ଣ ଦେଇଛନ୍ତି ଦେଖନ୍ତୁ। ଏଇଟା ମସରୁମ୍, ଆଉ ଏଇଟା ଦେଇଛନ୍ତି ଯେଉଁଟା କଲରା ଚିପ୍ସ, ଆଉ ଆଳୁ ଭର୍ତ୍ତା, ଆଳୁ ଭଜା, ଡାଲି ଆଉ ପାମ୍ପଡ଼, ଆଉ ତା ସହିତ ଭାତ, ଏଇ ଟାଇପ୍ର ଦେଇଛନ୍ତି ଖାଇବାରେ।
100 ଟଙ୍କା।
ଆଉ ମିଲ୍ ହେଉଛି 100 ଟଙ୍କା। ତ ଦେଖିବା, ଆଉ ଆମର ଗୋଟେ ମିକ୍ସ ଭେଜ୍ ଆସିବ। ମିକ୍ସ ଭେଜ୍ଟା ଆସିଲେ ମୁଁ ଦେଖାଉଛି କ'ଣ କ'ଣ ସେଠାରେ ରହିଛି। ଆଉ ଏ ପିଲାମାନଙ୍କୁ ତାଙ୍କର କିଛି ମିଳିନି। ସେଇ ରାହୁଲ ଭାଇକି ଆମର ମିଳିଛି, ସିଏ ତାର ଖାଇବା ଷ୍ଟାର୍ଟ କରିଦେଲାଣି। ଇଏ ତାର ଭକୁଆ ଭଳିଆ ଅନେଇଛି। तेरे को खाने का ही नहीं देते है क्या? नहीं मिलेगा तेरे को। हमारे को इतना तो नहीं हो पाएगा, तेरे को कहाँ से देंगे? ତ ଏଇ ଟାଇପ୍ର ବସିଛୁ, ଖାଇବା ପାଇଁ ୱେଟ୍ କରିଛୁ। ଆଉ ଗୋଟେ ଆସିଲେ ଆମର ଷ୍ଟାର୍ଟ କରିଦେବୁ। ପଦ୍ମା ଖାଲି ଆସିନି, ପଦ୍ମରେ ଆସିଲେ ଆମର ଖାଇବା ଷ୍ଟାର୍ଟ ହେବ।
ଏ ମିକ୍ସ ଭେଜ୍।
ତ ଏଇଟା ଆମର ଆସିଗଲା ମିକ୍ସ ଭେଜ୍। ମିକ୍ସ ଭେଜ୍ରେ ଦେଇଛନ୍ତି ଗୋଟେ ଯେଉଁ ଆଳୁ ତରକାରୀ ଯେଉଁ ମିକ୍ସ ଅଛି, ଆଉ ଏଇଟା ସେଇ କଲରା ଚିପ୍ସ, ଆଳୁ ଭର୍ତ୍ତା ସେ ସେମ୍ ରହିଛି। ତାପରେ ସବୁ ସେମ୍ ରହିଛି, ଖାଲି ମସରୁମ୍ ଆଉ ମିକ୍ସ ଭେଜ୍ର ହିଁ ଡିଫରେନ୍ସ ରହିଛି ଅଲଗା ଅଲଗା। ଆଉ ଥାଳି ପୁରା ସେମ୍ ରହିଛି। ତ ଆମେ ଭାବୁଛୁ ଆମେ ଦୁଇ ଜଣ ଏକ୍ସଚେଞ୍ଜ କରିକି ଖାଇଦେବୁ, ଟିକେ ଟିକେ ଏଠୁ ଏଠୁ ଟିକେ ସେଠୁ ଟିକେ ମିଶେଇକି ଖାଇଦେବୁ। ସେଇ ହିସାବରେ ଆମେ ମଗେଇଛୁ। ଖାଇବା ଯେହେତୁ ଆମର ଆସିଗଲା, ତ ଚାଲନ୍ତୁ ଆମେ ଖାଇବା ଷ୍ଟାର୍ଟ କରିବା। ଦିଅ, ପିଆଜ ଟିକେ ଦିଅ। ଆମର ତ ଖାଇବା ଷ୍ଟାର୍ଟ ହେଇଗଲାଣି। ଆକାଶମାନଙ୍କର ବି ଷ୍ଟାର୍ଟ ହେଇଯାଇଛି। ଖାଲି ଏଇମାନଙ୍କର, ତମର କ'ଣ ମଟନ୍ ନା ଚିକେନ୍? ସେଇଥିପାଇଁ ତାଙ୍କର ୱେଟ୍ କରିଛନ୍ତି। ଆଉ ଆମେ ଯେହେତୁ ସାଧା ଲୋକ, ଆମର ଶୀଘ୍ର ପଳେଇ ଆସିଲା। ତ ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। ଆଉ ଏମାନଙ୍କର ଟିକେ ରହିଛି, ଆଉ ଯେହେତୁ ଚିକେନ୍ ତାଙ୍କର ଆସିବ, ତେଣୁକରି ଲେଟ୍ ହେଉଛି।
ବିରିୟାନୀ ମଗେଇଛନ୍ତି କି?
ସେମାନେ ମିଲ୍ ଖାଇବେ, ତାଙ୍କୁ ବିରିୟାନୀ ଆଣିକି ଦେଉଛନ୍ତି। ଖାଇ ଦେଇଥାନ୍ତ, ତାପରେ ଆଉ ଥରେ ମିଲ୍ ମାଗି ଦେଇଥାନ୍ତ ନା ଆଉ ନାଇଁ କି? ଏହି ଟାଇପ୍ର ରହିଛି ଆମର। ହଉ, ଖାଇବାଟା କମ୍ପ୍ଲିଟ୍ କରିବା ଚାଲ। ତ ଏଇଠି ଆମର ଖିଆଟା ହେଲା ମା ସମଲେଶ୍ୱରୀ ହୋଟେଲରେ। ତ ଯେଉଁଟା ଦେଖନ୍ତୁ, ଭେଜ୍ ଥାଳି 60-70 ଟଙ୍କା, ପନିର ଥାଳି 100 ଟଙ୍କା, ମସରୁମ୍ ଥାଳି 100 ଟଙ୍କା। ତ ଏଇ ଟାଇପ୍ର ଥିଲା। ହଁ, ତାପରେ ଟେଷ୍ଟ ଦେଖିବାକୁ ଗଲେ ଟେଷ୍ଟ ବି ସେମିତି ହାଲକା ଫୁଲକା ଠିକ୍ଠାକ୍ ଥିଲା ଟେଷ୍ଟ।
ଆଉ ଠିକ ଠାକ, ମିକ୍ସ ଭେଜଟା କାମ ନାହିଁ।
କିନ୍ତୁ ମିକ୍ସ ଭେଜ୍ଟା କାମ ନାହିଁ, କିନ୍ତୁ ମସରୁମ୍ଟା ଠିକ୍ଠାକ୍ ଲାଗିଲା।
ମସରୁମଟା ଠିକ।
ଆଉ ସେମାନଙ୍କୁ ପଚାରିକି ବୁଝିବା ତାଙ୍କର କ'ଣ ଚିକେନଟା କେମିତି ଲାଗିଲା ନା କ'ଣ। ଆଉ ତାଙ୍କର ବି ଆଣିଥିଲେ ପନିର, ପନିରଟା ବି କେମିତି ଲାଗିଲା ପଚାରିବା। ହେଁ, ତ ଇଏ ଆମର ଖାଇଥିଲେ ଚିକେନ, ଚିକେନଟା କେମିତି ଥିଲା?
ଓ, ଏଇଠି ଖାଉଥିଲୁ ହୋଟେଲରେ।
ବହୁତ ହି ବଢ଼ିଆ ଥିଲା, ବହୁତ ଟେଷ୍ଟି ଥିଲା। ଚିକେନ ଯେମିତି ଲାଗୁଥିଲା, ତା ଯୋଉ ଚିପ୍ସ ଦେଇଥିଲେ ସେଟା ଆହୁରି ବେଟର ଥିଲା।
ହଁ, ଚିପ୍ସଟା ଭଲ ଥିଲା।
ମିକ୍ସ ମିକ୍ସ ଭେଜ ଆଉ ଏଇଟା ଦେଇନାହାନ୍ତି।
ଏସବୁ ଯିଏ ବି ଆସିଛନ୍ତି କଟକ, ଏଇଠି ଟିକେ ଟ୍ରାଏ କରିବେ, ଭଲ ଖାଇବା ଦଉଛନ୍ତି।
ମସରୁମ ମଗେଇଥିଲୁ, ଭଲ ଥିଲା ଏଇଟା।
ତ ଖାଇ ପିଇ ସାରିକି ବାହାରିଲା ବେଳେ ଦେଖନ୍ତୁ, ରାସ୍ତା ରୋଡ ପାଖରେ ଆମେ ଅଛୁ, କିନ୍ତୁ ଆମର ପିଲାମାନେ ସବୁ ଆର ପାରିକି ପଳେଇଲେଣି ଆମକୁ ଛାଡ଼ିକି।
ଯାହା କହୁଥିଲେ ଯେ କାଲି କେତେବେଳେ ଯିବ ସେଇଟା ନାଇଁ ଇଏ କଲେ କେମିତି ଯିବ?
ତ ସାଙ୍ଗମାନେ, ଆମେ ଆସିଛୁ, ଜାଣିଥିବେ ଆପଣ, ବାଲିଯାତ୍ରା ବୁଲିବା ପାଇଁ ଆସିଥିଲୁ। ତ ଇଏ ହେଉଛି ଆମର ବାଲିଯାତ୍ରା ଡେ 1। ତ ସକାଳୁ ସକାଳୁ ପହଞ୍ଚି ଯାଇଥିଲୁ, ଫ୍ରେଶ୍ ଫ୍ରେଶ୍ ହେଇକି ରୁମ୍ରେ ଖାଇବା ପାଇଁ ବର୍ତ୍ତମାନ ଯାଇଥିଲୁ, ଆପଣ ତ ଦେଖିଲେ। ତ ଆ ପରେ ଯିବା ଆମେ କୋଉଠି? ବାଲିଯାତ୍ରା। ବାଲିଯାତ୍ରାରେ ଦେଖାହେବ। ତ ଏଇ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି, ତେଣୁକରି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓଟି କେମିତି ଲାଗିଲା ଟିକେ ଲାଇକ୍ କରିଦେବେ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାନ୍ତୁ। ଆମେ ନେକ୍ସଟରେ ଭିଡ଼ିଓରେ କଟକର ଐତିହାସିକ ବାଲିଯାତ୍ରା ଦେଖେଇବୁ। ତ ଷ୍ଟେ ଟ୍ୟୁନ୍, ବାଏ ବାଏ।